ବାପ ଝିଅ କଥା କଟାକଟି। ମାଲକାନଗିରି ଜିଲ୍ଲା ଯୋଜନା ବୈଠକରେ ମୁହାଁମୁହିଁ ହୋଇଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଏବଂ ବିଜେପି ଜିଲ୍ଲା ପରିଷଦ ସଭ୍ୟ ତଥା ବିଧାୟକଙ୍କ ଝିଅ ଶାନ୍ତିଲତା ମାଝୀ। ମାଲକାନଗିରି ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଜିଲ୍ଲାର ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କ ସମେତ ଉପସ୍ଥିତ ଥିଲେ ଅନ୍ୟ ସଦସ୍ୟ। ବାପା ପୂର୍ଣ୍ଣଚନ୍ଦ୍ର ବିଜେଡିର ବିଧାୟକ ଥିବାବେଳେ ଝିଅ ଶାନ୍ତିଲତା ମାଝୀ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ତେବେ ବୈଠକ ପୂର୍ବରୁ କିଛି ସଦସ୍ୟଙ୍କର ଦସ୍ତଖତ ନିଆଯାଇଥିବାରୁ ଏହାକୁ ବିରୋଧ କରିଥିଲେ ଝିଅ ଶାନ୍ତିଲତା ମାଝୀ। ବୈଠକରେ ଉପରିସ୍ଥ ଅଧିକାରୀଙ୍କୁ ସଦସ୍ୟଙ୍କ ଦସ୍ତଖତ ନେବାକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଶାନ୍ତିଲତା ମାଝୀ। ବୈଠକ ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଶାନ୍ତିଲତା।
ଏମଏଲଏ ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆମେ ଆଜି ଆସିଥିଲେ, ଆଜି ଆମେ ଏବେ ଏଇଟା କରିଛୁ ନା ସାର୍, ହବନି।
ସେଟା କଣ, ସେଇଟା ମତେ ଦେଖଉନୁ।
ହଁ, ଦେଖେଇବି, ଦେଖେଇବି। ଆଟେଣ୍ଡାନ୍ସ ବିନା ଇଏରେ ଆପଣ ସିଗ୍ନେଚର କରିଦେବେ? କଲେକ୍ଟର ଆସିନାହାନ୍ତି, ଏ ମନ୍ତ୍ରୀ ଆସିନାହାନ୍ତି, ଏଇଟା କାହାର ଅନୁମତି ସାର୍? ଏମଏଲଏ ସାର୍, ଶୁଣନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ।
ଆମର ଡିପିସି ପ୍ଲାନିଂ ମିଟିଂ ବୋଲିକି ଆମର ମନ୍ତ୍ରୀ ଆସିଥିଲେ, ତୁଷାରକାନ୍ତ ବେହେରା ସାର୍ ଆସିଥିଲେ। ପରେ ଆମେ ତିନିଟା ଜେଡପି ମାତ୍ର ଥିଲୁ, ଆଉ ଅଧାରୁ ଅଧିକ କମ ଥିଲେ, ଅଫିସର ଥିଲେ। ଆଉ ସେତେବେଳକୁ ସେ ଖାତାଟା ଆମର ସିଗ୍ନେଚର କରିବା ପାଇଁ ଖାତା ଆଣିକି ଡିଆରଡିଏ ର ଜଣେ କ୍ଲର୍କ ଆଣିକି ଦେଲେ। ଦେଲାରୁ ଆମର ଜଣେ ଖଇରପୁଟର ଜିଲ୍ଲା ପରିଷଦ ତାଙ୍କେ ସିଗ୍ନେଚର କଲେ। ଖୁସିର କଥା ଯେ ନୂଆ କଲେକ୍ଟର ବି ଏଠି ଆସିଛନ୍ତି। ଆମେ ତାଙ୍କର ପରିଚୟ ନେଇନୁ। ମନ୍ତ୍ରୀ ଆସିନାହାନ୍ତି ଏଠି, ବିଧାୟକ 2 ଜଣ ଆସିନାହାନ୍ତି, ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ ଆସିନାହାନ୍ତି, ଜିଲ୍ଲା ପରିଷଦ ସବୁ ତ 13 ଜଣ ଆସିନାହାନ୍ତି, ଏଠି ସିଗ୍ନେଚର କାହିଁ କରାଯାଉଛି? ଏତିକି ମୁଁ କହିଥିଲି। ଯୋଜନା ଥିଲା କି ଆମେ ଜାଣିବୁନି ଯେ କୌଣସି କାମ ତାଙ୍କେ ତାଙ୍କ ଭିତରେ ତାଙ୍କେ କାମ କରିବେ, ତାଙ୍କେ ପ୍ଲାନିଂ ଦେବେ, ପ୍ଲାନିଂ ଦେଇକି ତାଙ୍କ କାମରେ ତାଙ୍କେ ଆମକୁ ସିଗ୍ନେଚର କରିକି ନେଇକି ଏ ପ୍ଲାନିଂ ବୋର୍ଡର କାମ ସବୁ ସେମାନେ କରିବେ। ଏମିତି 4 ବର୍ଷ ହେଲା ସବୁ ସିଗ୍ନେଚର କରିକି ନେଇକି ଆମେ ଯଦି ପ୍ଲାନ ଦେଇଥିବୁ, ସେ ପ୍ଲାନ ନଥିବ।
ଆମର ମିଟିଂଟା ସୁରୁଖୁରୁରେ ହେଲା। ସେ ଗୋଟେ ସିଗ୍ନେଚରଟା ଆଗରେ କାହିଁକି ନେଉଛ, ପଛରେ ନେବ ବୋଲି ସେ ସେଇଥିରେ ଗୋଟେ କିଏ କିଏ ଆଟେଣ୍ଡାନ୍ସ ନେଲେ ସେଇଟା ଦସ୍ତଖତ ହବ। ତା ତଳେ ଏଇ ପ୍ରତ୍ୟେକ ଡିପାର୍ଟମେଣ୍ଟର ବିଷୟରେ ଆଲୋଚନାଟା ଗୋଟେ ପ୍ରୋସିଡିଂଟା ରଖାହବ ପ୍ଲାନିଂ ବୋର୍ଡର ଏଇଟା ମିଟିଂର। ଲୋକଙ୍କ ପାଇଁ କଣ ଟିକେ ଏମିତି ପାଟିତୁଣ୍ଡ ଯଦି ଅପୋଜିଟ ପାର୍ଟି କଲେ, ଯାହା ହଉ ଲୋକଙ୍କ ହିତ ପାଇଁ ବୋଲିକରି ଯଦି ଏଇଟା ଗୋଟେ ସିମ୍ପଲ ଗୋଟେ ସିଗ୍ନେଚର, ତାର କଣ ମହତ୍ଵ ରହିଛି?
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ ଏଭଳି ତଥ୍ୟ ଥିଲା ଯାହାକୁ ଆଧାର କରିକି ବିଧାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯିଏ ଥିଲେ, ଉଭୟ ସମ୍ପର୍କରେ ବାପ ଝିଅ ଥିଲେ, ଉଭୟଙ୍କ ଭିତରେ କଥା କଟାକଟି ଭଳି ପରିସ୍ଥିତି ଉପୁଜିଥିଲା?
ହଁ, ଦେଖନ୍ତୁ ସିଧା, ଯେତେବେଳେ ଯୋଜନା ବୋର୍ଡର ବୈଠକ ହୋଇଥିଲା, ବୈଠକ ଆରମ୍ଭ ହେବା ପୂର୍ବରୁ ଯୋଉ ଯାହା କହୁଥିଲେ ବିଭାଗୀୟ ଡିଆରଡିଏ ବିଭାଗ କ୍ଲର୍କ, ସେ ଦସ୍ତଖତ ନେଉଥିଲେ, ଗୋଟେ ଖାତାରେ ଦସ୍ତଖତ ନେଉଥିଲେ, କିନ୍ତୁ କୌଣସି ରେଜୁଲେସନ ନଥିଲା ଦସ୍ତଖତ ଉପରେ। ତେଣୁ ଏହାକୁ ବିରୋଧ କରିଥିଲେ ବିଜେପି ଜିଲ୍ଲା ପରିଷଦ ସଭ୍ୟ ବିରୋଧ କରିଥିଲେ, ଯିଏକି ବିଧାୟକ ନିଜ ବାପାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲେ, ଯିଏକି ଅନ୍ୟ ଦଳରେ ଅଛନ୍ତି, ବିଧାୟକ ଅଛନ୍ତି ବିଜେଡିରେ, କିନ୍ତୁ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ବିଧାୟକ ମହୋଦୟ କୁହନ୍ତୁ, କାହିଁକି ଧଳା ବା କୌଣସି ରେଜୁଲେସନ ନଥିବା ଜାଗାରେ ଦସ୍ତଖତ ନିଆଯାଉଛି? ଏହା ଏକ ରୋଚକ ମୋଡ ନେଇଥିଲା। ଯଦି ଦେଖିବା ସିଧା, ଝିଅ ବାପାଙ୍କୁ ବିରୋଧ କରିଥିଲେ। ଯୋଜନା ବୋର୍ଡ ଯୋଉ ଚାଲିଥିଲା ବୈଠକ, ମନ୍ତ୍ରୀ ରହିଥିଲେ, ସାଂସଦ ରହିଥିଲେ, କିନ୍ତୁ ସିଧାସଳଖ ବାପାଙ୍କୁ ସେ ପ୍ରଶ୍ନ କରିଥିଲେ। ତା ସହିତ ସରକାରୀ ବାବୁମାନଙ୍କୁ ମଧ୍ୟ ସେ ପ୍ରଶ୍ନ କରିଥିଲେ ଯେ ଯୋଉ କୌଣସି ଯୋଉ ଦିଆଯାଉଛି ଯୋଜନା ଗୁଡିକ ଯୋଉ ଦଉଛନ୍ତି ଜିଲ୍ଲା ପରିଷଦ ସଭ୍ୟମାନେ, କିନ୍ତୁ ସେ ଯୋଜନା ଗୁଡିକ ସେ ରହୁନି। ବିଗତ ଦିନରେ ଯଦି ଦେଖିବା ବୈଠକ ହୋଇଥିଲା, ସେଗୁଡିକ ମଧ୍ୟ ଯୋଜନାରେ ରହୁନି। ତେଣୁ ସେମାନେ ଦସ୍ତଖତ ନେଲା ପରେ ସେମାନେ ତାଙ୍କ ମନମୁଖୀ ଯୋଜନା କରୁଛନ୍ତି, ଏଭଳି ଅଭିଯୋଗ ଆଣିଥିଲେ ସମିତି ସଭ୍ୟା। ଦେଖିବା ସିଧା ଇଏ
ଜିତେନ୍ଦ୍ର, ଯୋଉ ଅଭିଯୋଗ ବର୍ତ୍ତମାନ ଶାନ୍ତିଲତା କରୁଛନ୍ତି ଯେ ଯୋଉ ପ୍ଲାନିଂ ସେ ଦଉଛନ୍ତି, ସେଇ ପ୍ଲାନିଂ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ତାଙ୍କର ରହୁନି ଫାଇନାଲ ପ୍ଲାନିଂରେ, ତ ସେ ନେଇକି ବର୍ତ୍ତମାନ ପରବର୍ତ୍ତୀ ସମୟରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ବା କ'ଣ କାର୍ଯ୍ୟପନ୍ଥା ପରବର୍ତ୍ତୀ ସମୟରେ ଗ୍ରହଣ କରାଯିବ?
ଦେଖନ୍ତୁ, ଏ ସମ୍ପର୍କରେ ବିଧାୟକ ମଧ୍ୟ ତାଙ୍କ ମତ ଦେଇଛନ୍ତି ଯେ ଇଏ ଦସ୍ତଖତ ନିଆଯାଉଥିଲା, ଏ ଆଟେଣ୍ଡାନ୍ସ ଦସ୍ତଖତ ବୋଲି ଯାହା ବିଧାୟକ ସଫେଇ ଦେଇଛନ୍ତି। କିନ୍ତୁ ଏଇ ୟାଙ୍କର ଅଭିଯୋଗ ଥିଲା, ଏଇ ପୂର୍ବରୁ ମଧ୍ୟ ଏଭଳି ବାରମ୍ବାର ଦସ୍ତଖତ ନିଆଯାଉଛି ଏବଂ ଯେତେବେଳେ ଦସ୍ତଖତ ପରେ ଯୋଜନା ପ୍ରସ୍ତୁତ ହଉଛି, ରେଜୁଲେସନ ହଉଛି, ସେଥିରେ ଏମାନେ ଯୋଉ ଦେଇଥିଲେ, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଉ ଦେଇଥିଲେ ତାଙ୍କର ସମସ୍ୟା, ତାଙ୍କ ଅଞ୍ଚଳର ସମସ୍ୟା, ସେଗୁଡିକ ରହୁନି। କିନ୍ତୁ ବିଧାୟକ କହିଥିଲେ ସେଭଳି କିଛି ନାହିଁ, କେବଳ ଆଟେଣ୍ଡାନ୍ସର ଦସ୍ତଖତ ନିଆଯାଉଥିଲା। ଦସ୍ତଖତ ବଡ ଜିନିଷ ନାହିଁ, ବଡ ହାଲୁକା ଭାବରେ ବିଧାୟକ କହିଛନ୍ତି। କିନ୍ତୁ ବର୍ତ୍ତମାନ ସିଧା ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ନିର୍ବାଚନ ସମୟରେ ଯଦି ବାପ ଝିଅର କଥା କହିବା, ତାହେଲେ ଯୋଉ ପୂର୍ଣ୍ଣଚନ୍ଦ୍ର ବାକା ଯୋଉ ବିଧାୟକ ଥିଲେ, ତାଙ୍କର ନିଜ ଝିଆରୀ ମଧ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଥିଲେ ଏବଂ ଆଉ ଜଣେ ଝିଅ, ବର୍ତ୍ତମାନ ଯୋଉ ବିଜେପିର ଅଛନ୍ତି ଯୋଉ ଝିଅ, ସେ ମଧ୍ୟ ବାପାଙ୍କ ବିରୋଧରେ ପ୍ରଚାର ମଧ୍ୟ କରିଥିଲେ। ଏଭଳି ଚିତ୍ର ମଧ୍ୟ ଆମେ ନିର୍ବାଚନ ସମୟରେ ଦେଖିଥିଲୁ।
ଓକେ, ଧନ୍ୟବାଦ। ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଥିଲେ, କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।